ପିଲାମାନେ, ଆଜି ତୁମମାନଙ୍କୁ ମୁଁ ମୋର ଜିକେ, ନୂଆ ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଏଇ ଜିକେ କ୍ଲାସ୍ ବା ଜେନେରାଲ ନଲେଜ କ୍ଲାସ୍ରେ ଆଜି ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତିଙ୍କ ଉପରେ ଥିବା ବିଭିନ୍ନ MCQ question answer ମାଧ୍ୟମରେ ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା। ଠିକ୍ ଅଛି। ସୋ ଗତ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକରେ ତୁମେମାନେ ଭଲ ପରଫର୍ମ କରିଛ ଏବଂ ଆଗାମୀ ଦିନରେ ମଧ୍ୟ ଭଲ କରିବ। ଏବଂ ପିଲାମାନେ, ଜାଣି ରଖ ଯେ ତୁମମାନଙ୍କ ଭିତରେ ଆକ୍ଚୁଆଲି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଅନେକ ପିଲା ପଢ଼ା ପ୍ରତି ବିମୁଖ ହେଉଛନ୍ତି। ଠିକ୍ ଅଛି। ସୋ ଆଉ ଗୋଟେ କଥା ଯେ କହିବାକୁ ଚାହୁଁଛି ଯେ ସେମାନେ ପାଠ ପଢ଼ି ରଖିବା ଉଚିତ, କାରଣ ଯେଉଁମାନଙ୍କର କିଛି ଲକ୍ଷ୍ୟ ରହିଛି ଯେ ଜୀବନରେ ଭଲ ଭଲ ଚାକିରି କରିବେ କିମ୍ବା ଗୋଟେ ବଡ଼ ଚାକିରି କରିବେ, ସେମାନଙ୍କର କ୍ୟାରିୟର ଗଢ଼ିବେ, ବିଭିନ୍ନ ସର୍ବଭାରତୀୟ ସ୍ତରରେ ହେଉ, ବିଭିନ୍ନ ପ୍ରାଦେଶିକ ସ୍ତରରେ ହେଉ, ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ବିଭିନ୍ନ ଚାକିରି ବାହାରୁଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ଚାକିରି ବାହାରୁଛି। ଠିକ୍ ଅଛି। ସୋ ସବୁଥିପାଇଁ ଏଇ ଯେଉଁ ଜିକେ ବା ଜେନେରାଲ ନଲେଜ ନିହାତି ଦରକାର ଅଛି। ଠିକ୍ ଅଛି। ସୋ ସେଥିରେ ସବୁ ସବଜେକ୍ଟରୁ ମିଶିକି ପଡ଼ିବ। ତେଣୁ ଏଥିରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା, ବିଭିନ୍ନ ସବଜେକ୍ଟ ଉପରେ ଆଲୋଚନା କରିବା ଏବଂ ତୁମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଏବଂ ଜୀବନରେ କିଛି ଗୋଟେ ଲକ୍ଷ୍ୟ ରଖ ଯେ ମୁଁ ଏଇଆ ହେବି, ମୋ ବାପା ମାଆଙ୍କର ନାଁ ରଖିବି, ମୋ ଫ୍ୟୁଚରରେ ଦେଶ ପାଇଁ କାମ କରିବି, ଏ ରାଜ୍ୟ ପାଇଁ କାମ କରିବି, ମୁଁ ଏ ରାଜ୍ୟର ନାଁ ରଖିବି। ଠିକ୍ ଅଛି। ସୋ ଗୋଟେ ଲକ୍ଷ୍ୟ ରଖ, ମୁଁ କ'ଣ ହେବି। ଏବଂ ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ଚାକିରି ପାଇଁ ତୁମକୁ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ପଡ଼ିବ। ଇଭିନ୍ ତୁମେ ଯେକୌଣସି ଆମର ଯେଉଁ ଏଣ୍ଟ୍ରାନ୍ସ ଦେବ ଆଗାମୀ ଦିନରେ, ସେ ସିଟି ପାଇଁ ହେଉ, ବି ଏଡ଼୍ ପାଇଁ ହେଉ, କିମ୍ବା ତୁମର ଯେଉଁ କ'ଣ ପାଇଁ ଯେଉଁ ଆମର MA entrance ଦେବ ମଧ୍ୟ, ଯେଉଁମାନେ ହାୟର ଏଜୁକେସନ୍ କରିବ, ସମସ୍ତଙ୍କ ପାଇଁ ଏ ବିଷୟ ନିହାତି ଦରକାର। ଠିକ୍ ଅଛି। ଏଥିରେ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ସବୁ ସବଜେକ୍ଟରୁ ଅଛି କ୍ୱେଶ୍ଚନ୍। ଠିକ୍ ଅଛି। ତେଣୁ ମନ ଧ୍ୟାନ ଦେଇ ଶୁଣିବ ଏବଂ ଖିଆଲ ରଖିବ ଏବଂ ଆଗାମୀ ଦିନରେ ନିଶ୍ଚିତ ତୁମମାନଙ୍କୁ ଏଇଟା ମାନେ ସହାୟତା ହେବ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କମ୍ପିଟେଟିଭ୍ ପରୀକ୍ଷାରେ। ସୋ ଆଜି ଆରମ୍ଭ କରିବା। ଆମେ ଅଲରେଡ଼ି ଅନେକ କ୍ୱେଶ୍ଚନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଡିସ୍କସନ୍ କରିସାରିଲେଣି। ଆଜି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତିଙ୍କ ଉପରେ ଆମେ ଆଲୋଚନା କରିବା। ଠିକ୍ ଅଛି। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି ତୁମର, "The President of India enjoys emergency power of dash." So ଭାରତର ଯେଉଁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ସେ ଯେଉଁ ଏମର୍ଜେନ୍ସି ପାୱାର ଏନ୍ଜୟ କରନ୍ତି, ସେଇଟା କେତେ ପ୍ରକାରର? ଠିକ୍ ଅଛି। କେତେ ପ୍ରକାର ଏମର୍ଜେନ୍ସି ସେ ମାନେ ଏନ୍ଜୟ କରନ୍ତି ବା କେତେ ପ୍ରକାର ଏମର୍ଜେନ୍ସି ପାୱାର ତାଙ୍କ ହାତରେ ଅଛି? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? A two types, B three types, C four types, D five types, E none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି, ଥ୍ରୀ ଟାଇପ୍ସ। ହେଲା, ତିନି ପ୍ରକାରର ଆମର ଏମର୍ଜେନ୍ସି ପାୱାର ସେ ଏନ୍ଜୟ କରନ୍ତି। କିଏ? ଭାରତର ରାଷ୍ଟ୍ରପତି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନ ରହିଲା, "How many times the President of India can seek re-election to his post?" ଭାରତର ଯିଏ ରାଷ୍ଟ୍ରପତି ଅଛନ୍ତି, ସେ କେତେ ଥର ପୁନର୍ନିର୍ବାଚିତ ହେଇପାରିବେ ତାଙ୍କର ସେଇ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ? ଠିକ୍ ଅଛି। ଏଇଟା ବେଳେବେଳେ ତୁମର ମନରେ ପ୍ରଶ୍ନ ଉଠୁଥିବ, ଆମେରିକାରେ ଦୁଇ ତିନି ଥର ହେଉଛନ୍ତି, ମାନେ ଯିଏ ମାନେ କେତେ ଥର ଆମେ ଦେଖିଛନ୍ତି, ବାରାକ ଓବାମା ଦୁଇଥର ହେଲେ, ସେଭଳିଆ ପୁଟିନ ମଧ୍ୟ ହେଲେ। ସୋ ଭାରତର ପ୍ରେସିଡେଣ୍ଟ କେତେ ଥର ହେଇପାରିବେ, ସେଭଳିଆ ମଧ୍ୟ ଆମ ମନରେ ପ୍ରଶ୍ନ ଆସୁଥିବ, ହଁ ନା ନାହିଁ? ତେଣୁ ଏଇ ପ୍ରଶ୍ନଟିର ଉତ୍ତର ବର୍ତ୍ତମାନ ତୁମେ ପାଇବ। ସୋ ଆମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ୱାନ୍ସ, ଥରେ, ବି ଟୁ ଟାଇମ୍ସ, ଦୁଇଥର, ସି ଥ୍ରୀ ଟାଇମ୍ସ, ତିନିଥର, D any number of times, ଯେତେ ଥର, ଠିକ୍, ଯେକୌଣସି ଥର, ଏବଂ ଇ ହେଉଛି ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର D, any number of times. ଯେତେ ଥର ଚାହିଁବେ ସିଏ ହେଇପାରିବେ। କିନ୍ତୁ ଭାରତବର୍ଷରେ ଏମିତି ଏତେ ଥର କି ରାଷ୍ଟ୍ରପତି ହେଇନାହାନ୍ତି, ଯେଭଳି ଭାବରେ ଅଲଗା କଣ୍ଟ୍ରିଜ୍ ଗୁଡ଼ାକରେ ହେଉଛନ୍ତି। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମିତି ଯେମିତି ଆମର ରାଷ୍ଟ୍ରପତି ପୁତିନ, ସେ କେତେ ଥର ହେଲେଣି, ତାପରେ ପୁଣି ଏବେ ଆଉ ସେ ଏମିତି ଲେଜିସ୍ଲେସନ୍ ଆଣିଛନ୍ତି, ଏମିତି ଆଇନ ଆଣିଛନ୍ତି ଯେ ସେ ହିଁ ସବୁଦିନ ଶାସକ ହେଇକି ରହିବେ ରୁଷିଆର। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ତୁମର? ନେକ୍ସଟ କ୍ୱେଶ୍ଚନ୍ ରହିଲା, which of the following appointments is not made by the President of India? ନିମ୍ନଲିଖିତ ଆପଏଣ୍ଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ରାଷ୍ଟ୍ରପତି କରନ୍ତି ନାହିଁ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହିଲା A, Speaker of the Lok Sabha, B, Chief Justice of India, C, Chief of Air Staff, D, Chief of Army, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସ୍ପିକର ଅଫ୍ the Lok Sabha. ଏଇଟାକୁ ସେଟା ପାର୍ଲାମେଣ୍ଟରେ, ଆମର ଲୋକସଭାରେ ତାକୁ ଡିସାଇଡ଼୍ କରାଯାଏ କିଏ ସ୍ପିକର ହେବେ। ଠିକ୍ ଅଛି। ସୋ ଆଉ ଅଲଗା ଯେଉଁ ତଳ ଗୁଡ଼ିକ, ସେଟାକୁ ଆପଏଣ୍ଟମେଣ୍ଟ କିଏ ଦେଇଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେଇଥାନ୍ତି। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, sorry, in case the President wishes to resign, who is to whom is he to address his resignation letter? ପ୍ରଶ୍ନଟି ହେଉଛି ଯେ ଆମର ରାଷ୍ଟ୍ରପତି ଯଦି ଇସ୍ତଫା ଦେବାକୁ ଚାହାନ୍ତି, ତାହେଲେ ସେ କାହାକୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି ଯେ ଭାରତର ରାଷ୍ଟ୍ରପତି ଯଦି ଇସ୍ତଫା ଦେବାକୁ ଚାହାନ୍ତି, ତେବେ ସେ କାହାକୁ ନିଜର ଇସ୍ତଫା ପତ୍ର ଦେବେ? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଅପସନ୍ ରହିଛି A, Chief Justice of India, B, Secretary of Lok Sabha, C, Vice President, D, Prime Minister, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ ହେଉଛି ତୁମର ସଠିକ୍ ଉତ୍ତର। ଠିକ୍ ଅଛି। ସୋ ସେ ତାଙ୍କର ଇସ୍ତଫା ପତ୍ର କାହାକୁ ଦେଇପାରିବେ ନା ଭାଇସ୍ ପ୍ରେସିଡେଣ୍ଟକୁ ବା ଉପରାଷ୍ଟ୍ରପତିକୁ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, what is the maximum age limit prescribed for the post of the President of India? So ଭାରତର ଯିଏ ରାଷ୍ଟ୍ରପତି ହେବେ, ତାଙ୍କର ସର୍ବାଧିକ ବୟସ କେତେ ହେବା ଉଚିତ? ଠିକ୍ ଅଛି। ଆଉ ଥରେ ପ୍ରଶ୍ନଟି କହି ରଖୁଛି ଯେ ଭାରତର ଯିଏ ରାଷ୍ଟ୍ରପତି ହେବେ, ତାଙ୍କର ସର୍ବାଧିକ ବୟସ କେତେ ହେବା ଉଚିତ? ତୁମର ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ରହୁଛି, ଉତ୍ତର ପାଇଁ ଅପସନ୍ ରହୁଛି A, 58 years, B, 60 years, C, 62 years, D, there is no maximum age limit, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି D, there is no maximum age limit. So ଆମର ଭାରତୀୟ ସମ୍ବିଧାନରେ ଏ ଯେଉଁ ପ୍ରେସିଡେଣ୍ଟଙ୍କ ପାଇଁ, ଭାରତର ରାଷ୍ଟ୍ରପତି ହେବେ, ତାଙ୍କର ପାଇଁ ଏଜ୍ ଲିମିଟ୍ କିଛି ନାହିଁ। ଠିକ୍ ଅଛି। ସୋ ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ନାହିଁ, ମାନେ ସର୍ବାଧିକ ବୟସ ସୀମା ସେମିତି କିଛି ନାହିଁ। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। Rashtrapati Bhavan was designed by? ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଥିଲେ? ତାପରେ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? A, Edward Stone, B, Le Corbusier, C, Edwin Lutyens, D, Tarun Dutt, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି, ଏଡୱିନ୍ ଲୁଟେନ୍ସ। ଠିକ୍ ଅଛି। ଏଡୱିନ୍ ଲୁଟେନ୍ସ ରାଷ୍ଟ୍ରପତି ଭବନକୁ ଡିଜାଇନ୍ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? A presidential ordinance can remain in force for how many days? So ଏଇ ଯେଉଁ ପ୍ରେସିଡେନ୍ସିଆଲ ଅର୍ଡ଼ିନାନ୍ସ, ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିପାରିବ କାର୍ଯ୍ୟକାରୀ ହେଇକି? ଠିକ୍ ଅଛି। ତାହେଲେ ଉତ୍ତର କ'ଣ ପିଲା? ଉତ୍ତର ପାଇଁ, ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା for 3 months, B, for 6 months, C, for 9 months, D, indefinitely, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଇ, ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି be 6 months. ଠିକ୍ ଅଛି, 6 ମାସ ପାଇଁ କେବଳ ପ୍ରେସିଡେଣ୍ଟଙ୍କ ଅର୍ଡ଼ିନାନ୍ସଟା ରହିପାରିବ କାର୍ଯ୍ୟକାରୀ, ତାପରେ ଆଉ ସେଟା କାମ ଦେବ ନାହିଁ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା, Who can initiate impeachment of the president? ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ବା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ କିଏ ଆଣିପାରିବେ? କେଉଁମାନେ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିପାରିବେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, one fourth members of either house of the parliament, B, half of the members of the either house of the parliament, C, half of the state legislatures, D, one third members of any state legislature, E, none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର A, one fourth members of either house of the parliament. ଏକ ଚତୁର୍ଥାଂଶ ମେମ୍ବର ସଦସ୍ୟ ଉଭୟ ଗୃହରୁ ଏକ ଚତୁର୍ଥାଂଶ ମେମ୍ବର ଚାହିଁଲେ ତାଙ୍କ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆମର ମହାଭିଯୋଗ ଆଣିପାରିବେ। ଠିକ୍ ଅଛି, ତମର ଉତ୍ତର, ତମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, to be eligible for election as President of India, a person must have completed the age of dash. So ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଯେଉଁ ନିୟମ ରହିଛି, ସେଟା କେତେ ବର୍ଷ, ଜଣେ ବ୍ୟକ୍ତି କେତେ ବର୍ଷର ହେଇଥିବା ଦରକାର? ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା 25 years, B, 30 years, C, 35 years, D, 40 years, E, none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର 35 ଇୟର୍ସ। ଠିକ୍ ଅଛି, 35 ବର୍ଷରେ ହେଲେ ଜଣେ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ୍ ଲଢ଼ିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, the President of India is elected by the numbers of an electoral college which does not include. So ଭାରତର ରାଷ୍ଟ୍ରପତି ଗୋଟେ ଇଲେକ୍ଟୋରାଲ କଲେଜ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି, ଯାହା ନିମ୍ନଲିଖିତ ମଧ୍ୟରୁ କେଉଁଟି ତା ଭିତରେ ସମ୍ପୃକ୍ତ ନୁହେଁ? ତାହେଲେ ସଠିକ୍ ଉତ୍ତର କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ the elected members of the Rajya Sabha, B, the elected members of the Lok Sabha, C, the elected members of the state legislative assembly, D, the elected members of the state legislature councils. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି D, the elected members of the state legislature councils. So ଉପରୋକ୍ତ ତିନୋଟି, ଡିକୁ ଛାଡ଼ିଦେଲେ ଉପରୋକ୍ତ ତିନୋଟି ଲୋକମାନେ ଭାଗ ନେଇପାରିବେ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ ତୁମର ରହିଛି, which one of the following offices is held during the pleasure of the president? So President of India, ଭାରତର ରାଷ୍ଟ୍ରପତିଙ୍କର ତାଙ୍କର ପ୍ଲେଜର ଅନୁସାରେ ସୋ କିଏ ନିମ୍ନଲିଖିତ ମଧ୍ୟରୁ କିଏ ଅଫିସ୍ ହୋଲ୍ଡ କରିପାରିବେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା A, Vice President, B, Chief Justice of India, C, Governor of a state, D, Chairman of UPSC. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, who was the President of India at time of proclamation of emergency in the year 1975? 1975 ମସିହାରେ ଯେଉଁ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା, ଠିକ୍ ଅଛି, ସେତେବେଳେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ହେଇଥିଲା ଆମର ଏମର୍ଜେନ୍ସି, ସେତେବେଳେ ଭାରତର ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି, ତାର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଏରେ ରହିଲା ଭି ଭି ଗିରି, ବି ଜ୍ଞାନୀ ଜୈଲ ସିଂ, C Fakhruddin Ali Ahmad, D Shankar Dayal Sharma, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଲା ତମର ସି ଫଖରୁଦ୍ଦିନ ଅଲି ଅହମଦ। ଠିକ୍ ଅଛି, ସୋ ସିଏ ଥିଲେ ପ୍ରେସିଡେଣ୍ଟ ଏବଂ ଇନ୍ଦିରା ଗାନ୍ଧୀ ଥିଲେ ଆମର ପ୍ରାଇମ୍ ମିନିଷ୍ଟର। ସୋ ଏଇ ସମୟରେ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଥିଲା, under which article of the Constitution of India can the President of India be impeached? So ଭାରତୀୟ ସମ୍ବିଧାନ ଉତ୍ତରରେ ଆମର ପ୍ରଶ୍ନଟି ଉତ୍ତର କହି ରଖୁଛୁ ଓଡ଼ିଆରେ ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ଆମର ରାଷ୍ଟ୍ରପତିଙ୍କୁ, ଭାରତ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଅଣାଯାଇପାରେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା କ'ଣ? ଏରେ ରହିଲା Article 61, B Article 75, C Article 76, D Article 356, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ? ଆର୍ଟିକଲ 61। ଠିକ୍ ଅଛି, ଆର୍ଟିକଲ ଧାରା 61 ବଳରେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ବା ମହାଭିଯୋଗ ଅଣାଯାଇପାରେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। Who holds the power to appoint the nominees from the Anglo Indian community in the Lok Sabha? ଲୋକସଭାରେ ଲୋହିତ ଭାରତୀୟ କମ୍ୟୁନିଟି ମଧ୍ୟରୁ କିଏ, କାହାର ପାୱାର ଅଛି ସେ ତାଙ୍କୁ ନୋମିନେଟ୍ କରିବେ? ତ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A Minorities Commission, B President of India, C Prime Minister, D Vice President, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଭାରତ ରାଷ୍ଟ୍ରପତିଙ୍କର ଏହି ଅଧିକାରଟି ଅଛି, ସେ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଲୋକସଭାକୁ ନୋମିନେଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା, who is the executive head of the state? So ଆମର ଭାରତର ବା ଆମ ଦେଶର ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ ଅଛନ୍ତି? କାର୍ଯ୍ୟପାଳିକା ଯିଏ ଅଛନ୍ତି, ମୁଖ୍ୟ କିଏ? ଠିକ୍ ଅଛି, ତାହେଲେ ଉତ୍ତର କ'ଣ ପିଲା? ଉତ୍ତର ପାଇଁ ଅପସନ୍ ରହିଲା A President, B Prime Minister, C Leader of the Opposition, D Chief Secretary, Government of India, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି, ସରି, ଏ ପ୍ରେସିଡେଣ୍ଟ। ଠିକ୍ ଅଛି, ସୋ ଏ ପ୍ରେସିଡେଣ୍ଟ ହେଉଛି ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି, in India President is elected by dash. So ଭାରତରେ ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୋଇଛନ୍ତି ବା କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏ ଡାଇରେକ୍ଟ ଇଲେକ୍ସନ୍, ପ୍ରତ୍ୟକ୍ଷ ନିର୍ବାଚନ, ବି ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍, ଠିକ୍ ଅଛି, ସି ରହିଲା proportional vote system, D open ballot system, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି, ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍। ଠିକ୍ ଅଛି, ସୋ ପ୍ରେସିଡେଣ୍ଟଙ୍କ ଇଲେକ୍ସନଟା actually it's an indirect election. ଆମେ ଯାହାକୁ ନୋମିନେଟ୍ କରିଥାନ୍ତି, ଆମେ ଯାହାକୁ ଇଲେକ୍ଟ କରିଥାନ୍ତି, ସେମାନେ ତାଙ୍କୁ ଇଲେକ୍ଟ କରିଥାନ୍ତି। ଠିକ୍ ଅଛି, so it's an indirect method of election. So next question କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the first President of Indian independent hails from. So ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ ଭାରତର, ସ୍ୱାଧୀନ ଭାରତର ଯିଏ ପ୍ରଥମ ରାଷ୍ଟ୍ରପତି ହେଇଥିଲେ, ସେ କେଉଁ ରାଜ୍ୟରୁ ଆସିଥିଲେ? ଠିକ୍ ଅଛି, ଉତ୍ତରଟି କ'ଣ ପିଲା? ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି। ଠିକ୍ ଅଛି, ବିହାର, ବିହାରରୁ ଆସିଥିଲେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, recommendations to the President of India on the specific union state fiscal relations are made by the dash. So ଭାରତର ରାଷ୍ଟ୍ରପତିଙ୍କ ରେକମେଣ୍ଡେସନ୍ କ୍ରମେ ଏ ଯେଉଁ ୟୁନିୟନ ଷ୍ଟେଟ୍ ଫିସ୍କାଲ ରିଲେସନଟା କାହା ଦ୍ୱାରା କରାଯାଇଥାଏ? ତାହେଲେ ଉତ୍ତର କ'ଣ ପିଲା? ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହିଲା A Finance Minister, B Reserve Bank of India, C Planning Commission, D Finance Commission, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଡି, ଫାଇନାନ୍ସ କମିଶନ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, who among the following president held office for two consecutive terms? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦୁଇଥର, ଦୁଇଟା କନଜିକ୍ୟୁଟିଭ୍ ଟର୍ମରେ ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି। ସୋ ସଠିକ୍ ଉତ୍ତର କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ଠିକ୍ ଅଛି। ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ରାଜେନ୍ଦ୍ର ପ୍ରସାଦ, ବି S Radhakrishnan, Sarvepalli Radhakrishnan, C both one A and B, D Zakir Hussain, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ରାଜେନ୍ଦ୍ର ପ୍ରସାଦ ଦୁଇଥର ଏ ଯେଉଁ ପ୍ରେସିଡେଣ୍ଟ ପଦ ଧାରଣ କରିଥିଲେ ବା ଇଲେକ୍ଟେଡ଼ ହେଇଥିଲେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, by which of the following can be the President of India be impeached? So ନିମ୍ନଲିଖିତ ବ୍ୟକ୍ତିବିଶେଷରୁ ବା ନିମ୍ନଲିଖିତ ସଂସ୍ଥାମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିପାରିବ? ତମର ଏ ରହିଲା ବାଇ ଲୋକସଭା, ବିରେ ବାଇ ପାର୍ଲାମେଣ୍ଟ, ସିରେ by Chief Justice of India, D Prime Minister, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ବି ପାର୍ଲାମେଣ୍ଟ। ଠିକ୍ ଅଛି। ପାର୍ଲାମେଣ୍ଟର ଉଭୟ ସଦନରେ ଯିଏ କୌଣସି ସଦନ ଚାହିଁବ ଆଣିପାରିବ ତାର 1/4 ମେମ୍ବରଙ୍କୁ ନେଇକି। ଠିକ୍ ଅଛି, ଇମ୍ପିଚମେଣ୍ଟ ଆଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? Acting Chief Justice of the Supreme Court of India is appointed by the dash. So ଯେଉଁ ଚିଫ୍ ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କାହା ଦ୍ୱାରା ମାନେ ଆପଏଣ୍ଟେଡ଼ ହେଇଥାନ୍ତି? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା Chief Justice of India, B Prime Minister, C President, D Law Minister, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ପ୍ରେସିଡେଣ୍ଟ। ଠିକ୍ ଅଛି। ପ୍ରେସିଡେଣ୍ଟ ଆକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି Chief Justice of the Supreme Court. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର, Comptroller and Auditor General of India is appointed by dash. So ଭାରତର ଯେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଅଛନ୍ତି, ସେ କାହା ଦ୍ୱାରା ଆପଏଣ୍ଟେଡ଼ ହେଇଥାନ୍ତି? ଠିକ୍ ଅଛି। ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ପ୍ରେସିଡେଣ୍ଟ, ବିରେ Speaker of Lok Sabha, C Chairman of Planning Commission, D Finance Minister, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ପ୍ରେସିଡେଣ୍ଟ। ଠିକ୍ ଅଛି। ପ୍ରେସିଡେଣ୍ଟ ଏ ଯେଉଁ Comptroller Auditor General of ଇଣ୍ଡିଆଙ୍କୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, the vacancy of the President of India must be filled up within. So ଯେଉଁ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରିଟାୟାର୍ଡ କଲା ପରେ ବା ତାଙ୍କ ଛାଡ଼ି ସାରିଲା ପରେ ସେ ଯେଉଁ ଭ୍ୟାକେନ୍ସି ପୋଜିସନଟା କେତେ ମାସ ଭିତରେ ମ୍ୟାକ୍ସିମମ୍ ସେଟା ସର୍ଟ ଆଉଟ୍ ହେବା ଉଚିତ ବା ତାକୁ ପୂରଣ କରାଯିବା ଉଚିତ? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A 90 days, B 6 month, C one year, D within the period decided by the Parliament, E none of this. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି 6 ମନ୍ଥସ୍। ଠିକ୍ ଅଛି। 6 ମାସ ଭିତରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the single instance of the unanimous election of the President of India so far was the election of dash. So ଭାରତର ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ୟୁନାନିମସ୍ ସିଲେକ୍ସନ୍ ହେଇଥିଲା ଏବଂ ସେ କାହାର ଇଲେକ୍ସନ୍ ଥିଲା? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଏ ରାଜେନ୍ଦ୍ର ପ୍ରସାଦ, ବି ରାଧାକ୍ରିଷ୍ଣନ, C Zakir Hussain, D Neelam Sanjeev Reddy, E none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଡି ନୀଲମ ସଞ୍ଜୀବ ରେଡ୍ଡି। ଠିକ୍ ଅଛି। ସୋ ସେ ୟୁନାନିମସଲି ଇଲେକ୍ଟେଡ଼ ହେଇଥିଲେ, ଏଥିପାଇଁ ଇଲେକ୍ସନ୍ ହେବାକୁ ପଡ଼ିନଥିଲା ବା ନିର୍ବାଚନ କରିବାକୁ ପଡ଼ିନଥିଲା। ସେ ସର୍ବସମ୍ମତିକ୍ରମେ ପ୍ରେସିଡେଣ୍ଟ ହେଇଥିଲେ ନୀଲମ ସଞ୍ଜୀବ ରେଡ୍ଡି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ତୁମର, Which one of the following has the power to initiate the motion of impeachment of the President of India? So ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କାହାର ପାୱାର ଅଛି ଇନିସିଏଟ୍ କରିବା ପାଇଁ, ଏ ଯେଉଁ ଇମ୍ପିଚମେଣ୍ଟ ପାଇଁ? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ତୁମର, ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି? ଏ ରାଜ୍ୟସଭା, ବି ଲୋକସଭା, C Speaker of Lok Sabha, D both the houses, ଆଉ ହଁ, both the houses of the Parliament. ଠିକ୍ ଅଛି। ସୋ ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର both the houses of the Parliament. ଠିକ୍ ଅଛି। ମାନେ ସଂସଦର ଉଭୟ ଗୃହରେ ତାଙ୍କ ବିରୁଦ୍ଧରେ ଏ ଯେଉଁ ଇମ୍ପିଚମେଣ୍ଟ ବା ମହାଭିଯୋଗ ଆଣିହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the Constitution authorizes the President to make provisions for the discharge of duties of governor in extraordinary circumstances under the dash, under the article ବା କେଉଁ ଆର୍ଟିକଲ ବଳରେ ପ୍ରେସିଡେଣ୍ଟ ଏ ଯେଉଁ ଗଭର୍ଣ୍ଣରଙ୍କ ଡ୍ୟୁଟି ମଧ୍ୟ ଡିସଚାର୍ଜ କରିଥାନ୍ତି? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଏରେ Article 160, B Article 162, C Article 165, D Article 310. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତର ହେଉଛି ଏ 160। ଠିକ୍ ଅଛି। ଧାରା 160 ଅନୁସାରେ the President to make provisions for the discharge of duties of governor in extraordinary circumstances under the Article 160. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ରହିଛି ଗୋଟେ ତୁମର ରିମାର୍କେବଲ୍ କ୍ୱେଶ୍ଚନ। ସୋ ଏଥିରେ ରହୁଛି ତୁମର, he represents the nation but does not lead the nation. ସିଏ ଦେଶକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସେ ମାନେ ତାର ଲିଡର ନଥିଲେ। ଠିକ୍ ଅଛି। This dictum applies on whom of the following? ସେ ନିମ୍ନଲିଖିତ ମଧ୍ୟରୁ କାହା ପ୍ରତି ଏଇଟା ଆପ୍ଲିକେବଲ୍? ଠିକ୍ ଅଛି। ସୋ ସଠିକ୍ ଉତ୍ତର ପାଇଁ ଅପସନ୍ ତୁମକୁ କହି ରଖୁଛି। ସଠିକ୍ ଉତ୍ତର, ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଲା, ଏ ପାଇଁ ଅପସନ୍ ହେଲା A Speaker of Lok Sabha, B Chief Justice of India, C President, D Prime Minister. ତାହେଲେ ସଠିକ୍ ଉତ୍ତର କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ। ଠିକ୍ ଅଛି। So President represents the nation but does not lead the nation. Lead କିଏ କରେ ନା ପ୍ରାଇମ୍ ମିନିଷ୍ଟର କରେ। ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ହିଁ ଦେଶକୁ ଚଳାନ୍ତି। He just the rubber stamp, the nominal head. ଠିକ୍ ଅଛି। He is the head of the state but nominal head. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, the power of the President to issue ordinance is a relic of dash. So ଯେଉଁ ଅର୍ଡ଼ିନାନ୍ସ ପାସ୍ ଇସ୍ୟୁ କରିବା ପାଇଁ ଯେଉଁ କ୍ଷମତା ରାଷ୍ଟ୍ରପତିଙ୍କର ଅଛି, ତାହା କେଉଁ ଆଇନରୁ ଅଣାଯାଇଅଛି? ତାହେଲେ ତୁମର ସଠିକ୍ ଉତ୍ତର କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା A Government of India Act 1909, B Government of India Act 1919, then C Government of India Act 1935, D Indian Independence Act 1947. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତର ହେଉଛି ତୁମର C, Government of India Act 1935. ସେ ଆଗରୁ କହିଥିଲି ଯେ 1935 ମସିହାର ଆଇନଟି, ଭାରତ ସରକାରଙ୍କ ଆଇନଟି ଆମର ମ୍ୟାକ୍ସିମମ୍, ମାନେ ଆମ ସମ୍ବିଧାନର ମ୍ୟାକ୍ସିମମ୍ ପରସେଣ୍ଟ ସେଇଥିରୁ ଆସିଅଛି। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା, which of the following types of authorities are attributed to the President of India? So କେଉଁ ପ୍ରକାର ଅଥରିଟି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଦିଆଯାଇଛି? ଠିକ୍ ଅଛି। ଏରେ ରହିଲା ରିଏଲ୍ ଆଣ୍ଡ ପପୁଲାର, ବିରେ tutelar and de jure, C political and nominal, D constitutional and nominal, E none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ ଅଲରେଡ଼ି କହିସାରିଛି। ସଠିକ୍ ଉତ୍ତରଟି ତାହେଲେ କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଡି, କନଷ୍ଟିଟ୍ୟୁସନାଲ ଆଣ୍ଡ ନୋମିନାଲ। ଠିକ୍ ଅଛି। ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଏଇଠି ମଧ୍ୟ ତୁମର ଆଜିର ଶେଷ ପ୍ରଶ୍ନ, who among the following is appointed by the President? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥାନ୍ତି? A, Attorney General of India, B, Comptroller and Auditor General of India, C, Governor of a state, D, all of these, E, none of these. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର D, all of these. So ଉପରୋକ୍ତ ମଧ୍ୟରୁ ତିନି ଜଣ ଯାକ ସେମାନେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥାନ୍ତି। ଠିକ୍ ଅଛି। ସୋ ଏଥିସହିତ ଶେଷ ହେଲା ଆଜିର ଜେନେରାଲ ନଲେଜ କ୍ଲାସ୍। ସୋ ପିଲାମାନେ, ତୁମକୁ ଗୋଟେ କଥା କହି ରଖେ, ସୋ ଏଇ ଯେଉଁ ଜିକେ କ୍ଲାସ୍ଟି ତୁମ ଭିତରେ କରିବାର ଉଦ୍ଦେଶ୍ୟ ହେଉଛି, ତୁମେମାନେ ଯେଉଁ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଛ, ତାହା ତୁମ ପାଇଁ ବହୁତ ଲାଭଦାୟକ ହେବ। ଏଇ ଯେଉଁ ଜିକେ କ୍ଲାସ୍ଟି, ଆମର ଯେତିକି କମ୍ପିଟେଟିଭ୍ ପରୀକ୍ଷା ଅଛି, ସର୍ବଭାରତୀୟ ସ୍ତରରେ ହେଉ କିମ୍ବା ବିଭିନ୍ନ ଷ୍ଟେଟ୍ର ଯେଉଁ ସବୁ କମ୍ପିଟେଟିଭ୍ ପରୀକ୍ଷା ଅଛି, ଆମର ଓଡ଼ିଶାରେ ମଧ୍ୟ ଯେଉଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ପରୀକ୍ଷା ରହୁଛି, ସେଥିରେ ତୁମର ଜିକେ ନିହାତି ଦରକାର। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟର କ୍ୱେଶ୍ଚନ୍ ରହୁଛି। ହିଷ୍ଟ୍ରି ରହୁଛି, ପଲିଟିକାଲ୍ ସାଇନ୍ସ ରହୁଛି, ଇକୋନୋମିକ୍ସ ରହୁଛି, ଜୋଗ୍ରାଫି ରହିବ, ସୋ ଆହୁରି ଅନେକ ଆମର କଲଚର୍ ରହିବ, ସବୁ ଜିନିଷ ଇତ୍ୟାଦି ସବୁ ରହୁଛି। ତେଣୁ ତା ବିଷୟରେ ଆମେ ଆଲୋଚନା କରିବା ଏବଂ ତୁମେମାନେ ଅଧିକରୁ ଅଧିକ ଯଦି ଜଏନ୍ କରିବ, ମାନେ ଶିଖିବ ଏବଂ ତୁମ ଭିତରେ ଗୋଟେ କମ୍ପିଟିସନ୍ ମାନେ ଜାଗିବ ଯେ କିଏ କେତେଟା କ୍ୱେଶ୍ଚନ୍ ଜାଣିଛ। ଆଗାମୀ ଦିନରେ ତୁମେମାନେ ଇଚ୍ଛା କର, ଗୋଟେ ଭଲ ସ୍ୱପ୍ନ ଦେଖ, ଗୋଟେ ଭଲ ବଡ଼ ଚାକିରି କରିବାର ସ୍ୱପ୍ନ ଦେଖ। ଆମର ଏଇ ଦେଶ ପାଇଁ, ଏ ଜାତି ପାଇଁ, ତୁମ ଘର ପାଇଁ, ନିଜ ପାଇଁ ଗୋଟେ କ୍ୟାରିୟର କର। ଗୋଟେ ଇଚ୍ଛା କର ଯେ ଭଲ ଚାକିରି କରିବ। ଠିକ୍ ଅଛି। ସମାଜ ପାଇଁ କିଛି କାମ କରିବ ଏବଂ ଭଲ ଚାକିରି କଲେ ତୁମର ଭଲ ସମ୍ମାନ ମଧ୍ୟ ହେବ। ତୁମ ଗାଁର ସମ୍ମାନ ହେବ, ତୁମ ଘରର ସମ୍ମାନ ହେବ, ତୁମର ସମ୍ମାନ ହେବ। ଠିକ୍ ଅଛି। ତେଣୁ ପଢ଼ା ଜାରି ରଖ। ସୋ ଏକୁ ଆରମ୍ଭ କଲେ ତୁମର ପାଠ ପଢ଼ାରେ ମଧ୍ୟ ତୁମ ସାହାଯ୍ୟ କରିବ। ଗୋଟେ ଜିନିଷ ଯେତେବେଳେ ଆମେ ପଢ଼ନ୍ତି, ତାକୁ ରିଲେଟ୍ କରିକି ଆଉ ପାଞ୍ଚଟା ଜିନିଷ ମଧ୍ୟ ଆମେ ପଢ଼ନ୍ତି। ଠିକ୍ ଅଛି। ସୋ ଆଶା କରୁଛି ତୁମେମାନେ ମୋ କଥା ଟିକେ କିଛି ବୁଝିଥିବ। ତୁମମାନଙ୍କ ଭିତରୁ ଯଦି କିଛି ବି ୟାକୁ କାମରେ ଲଗାଅ, ତାହେଲେ ମୋ ପଢ଼ା ସାର୍ଥକ ହେବ। ଠିକ୍ ଅଛି। ତୁମ ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ ଯେ କ୍ଲାସ୍ କରିବା ପାଇଁ। ଠିକ୍ ଅଛି। ସୋ ସମସ୍ତଙ୍କୁ ଧନ୍ୟବାଦ।